ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ବରଗଡ଼ ଧନୁଯାତ୍ରା ପାଇଁ ଓଡ଼ିଶା ସରକାର ମଞ୍ଜୁର 1 କୋଟି ଟଙ୍କା। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ଘୋଷଣା କରିଛି। ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବୈଠକର ଅଧ୍ୟକ୍ଷତା କରି ନିଷ୍ପତ୍ତିକୁ ଚୂଡ଼ାନ୍ତ କରିଛନ୍ତି। ଧନୁଯାତ୍ରା ମହୋତ୍ସବ ବରଗଡ଼ରେ ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ସହିତ ବିଭାଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ପ୍ରାୟ 200 କଳାକାରଙ୍କ ପାଇଁ ପ୍ରତ୍ୟେକକୁ 10,000 ଟଙ୍କା ସମ୍ମାନ ରାଶି ମଞ୍ଜୁର କରିଛି। ବରଗଡ଼ ସହରର ପ୍ରମୁଖ ପ୍ରବେଶ ସ୍ଥାନରେ ଧନୁଯାତ୍ରା ଥିମ୍ ସ୍ୱାଗତ ଦ୍ୱାର ନିର୍ମାଣ କରିବାକୁ ମଧ୍ୟ ଅଧିକାରୀମାନେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ। ଡିସେମ୍ବର 5ରେ ମିଳିତ କମିଟି ବୈଠକ, ଡିସେମ୍ବର 20ରେ ଟ୍ରିବ୍ୟୁନାଲ ଶୁଣାଣି। ଶୁକ୍ରବାର ଡିସେମ୍ବର 5 ତାରିଖରେ ପରବର୍ତ୍ତୀ ଯୁଗ୍ମ ବୈଷୟିକ କମିଟିର ବୈଠକ ପାଇଁ ଉଭୟ ରାଜ୍ୟ ପ୍ରସ୍ତୁତ ହେଉଥିବା ବେଳେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ପ୍ରୟାସ ତୀବ୍ର କରିଛନ୍ତି। ଏହି ବିବାଦ ବର୍ଷ ବର୍ଷ ଧରି ଏକ ବିବାଦୀୟ ପ୍ରସଙ୍ଗ ହୋଇ ରହିଛି ଏବଂ ଟ୍ରିବ୍ୟୁନାଲ ଶୁଣାଣି ଡିସେମ୍ବର 20ରେ ସ୍ଥିର କରାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାକୁ ସୂଚନା ଦେଇଛନ୍ତି ଯେ ଛଅଟି କମିଟି ବୈଠକ ପୂର୍ବରୁ ଅନୁଷ୍ଠିତ ହୋଇସାରିଛି। ସେ କହିଛନ୍ତି ଯେ ଆଗାମୀ ଅଧିବେଶନରେ ସମ୍ଭାବ୍ୟ ସମାଧାନ ଉପରେ ଆଲୋଚନା ଜାରି ରହିବ। ପରବର୍ତ୍ତୀ ଖବର, ଓଡ଼ିଶା ଛତିଶଗଡ଼ ସୀମା ନିକଟରେ ବଡ଼ ନକ୍ସଲ ବିରୋଧୀ ଅପରେସନରେ 15 ମାଓବାଦୀ ନିହତ, 3 ସୁରକ୍ଷାକର୍ମୀ ଶହୀଦ। ଛତିଶଗଡ଼ର ବିଜାପୁର ଜିଲ୍ଲାର କେଶକୁତୁଲ ଜଙ୍ଗଲରେ ଏକ ବଡ଼ ନକ୍ସଲ ବିରୋଧୀ ଅଭିଯାନ, ଯାହା ଓଡ଼ିଶା ସୀମାଠାରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ, 15 ଜଣ ମାଓବାଦୀଙ୍କର ମୃତ୍ୟୁ ଏବଂ 3 ଜଣ ସୁରକ୍ଷାକର୍ମୀଙ୍କର ସହିତ ଶହୀଦ ହେବା ଘଟଣା ସାମ୍ନାକୁ ଆସିଛି। ବିଜାପୁର ପୋଲିସ ଅଧୀକ୍ଷକ ଜିତେନ୍ଦ୍ର ଯାଦବଙ୍କର ଅନୁଯାୟୀ, ଏହି ଏନକାଉଣ୍ଟର ଚଳିତ ବର୍ଷର ସବୁଠାରୁ ତୀବ୍ର ଏନକାଉଣ୍ଟର ମଧ୍ୟରୁ ଗୋଟିଏ। ବୁଧବାର ବିଳମ୍ବିତ ରାତିରେ ଆରମ୍ଭ ହୋଇଥିଲା ଏବଂ ଗୁରୁବାର ସକାଳ ପର୍ଯ୍ୟନ୍ତ ଏହା ଜାରି ରହିଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିରୋଧୀଙ୍କର ହଟ୍ଟଗୋଳ ମଧ୍ୟରେ ଓଡ଼ିଶା ବିଧାନସଭାରେ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ ପାରିତ। ଓଡ଼ିଶା ବିଧାନସଭା ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ସଂଶୋଧନ ବିଲ୍ 2025କୁ ଅନୁମୋଦନ କରିଛି, ଯାହା ଖୁଚୁରା ଏବଂ ବାଣିଜ୍ୟିକ କ୍ଷେତ୍ରରେ ଶ୍ରମ ନିୟମାବଳୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥାଏ। ଏହି ବିଲ୍ ସର୍ବାଧିକ ଦୈନିକ କାର୍ଯ୍ୟ ଘଣ୍ଟା 9 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରିଛି। ସାପ୍ତାହିକ ସୀମା 48 ଘଣ୍ଟାରେ ବଜାୟ ରଖିଛି, ଯାହା ସାମଗ୍ରିକ ଚାପ ବୃଦ୍ଧି ନ କରି କାର୍ଯ୍ୟଭାରକୁ ଭଲ ଭାବରେ ବଣ୍ଟନ କରିବା ଲକ୍ଷ୍ୟ ରଖିଛି। ଏହା ସହିତ 3 ମାସ ମଧ୍ୟରେ ଓଭରଟାଇମ୍ ସୀମା 50ରୁ 144 ଘଣ୍ଟାକୁ ବୃଦ୍ଧି କରାଯାଇଛି। ଓଭରଟାଇମ୍ ଦରମା ନିୟମିତ ମଜୁରୀ ହାରର ଦୁଇ ଗୁଣ ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଏସ୍ଆଇ ନିଯୁକ୍ତି ଦୁର୍ନୀତି ତଦନ୍ତ ମଧ୍ୟରେ ସିଲିକନ୍ ଟେକ୍ ଲ୍ୟାବ୍ର ଏମ୍ପ୍ୟାନେଲମେଣ୍ଟକୁ ଓଡ଼ିଶା ସରକାର ବାତିଲ କଲେ। ବୁଧବାର ଦିନ ଓଡ଼ିଶା ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ବିଭାଗ ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ୍ର ଟାୟାର 1 ତାଲିକାକୁ ତୁରନ୍ତ ପ୍ରଭାବରୁ ସମାପ୍ତ କରିଛି। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ସହିତ ସେବା ଚୁକ୍ତିନାମାର ଗୁରୁତର ଉଲ୍ଲଂଘନ ଏବଂ ବଡ଼ ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତିରେ କମ୍ପାନୀର ଭୂମିକା ଅଭିଯୋଗ ପରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଭିନ୍ନକ୍ଷମଙ୍କର ସଶକ୍ତିକରଣ ପାଇଁ ଜାତୀୟ ପୁରସ୍କାରରେ ଓଡ଼ିଶାକୁ ଶ୍ରେଷ୍ଠ ସମ୍ମାନ। ଜାତୀୟ ପୁରସ୍କାର ସମାରୋହ 2025 ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅନୁଷ୍ଠିତ ହୋଇଥିଲା, ଯାହାକି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ଅବସରରେ ଅନୁଷ୍ଠିତ ହୋଇଥିଲା। ଏହି ମର୍ଯ୍ୟାଦାଜନକ କାର୍ଯ୍ୟକ୍ରମରେ ଭାରତର ମହାମହିମ ରାଷ୍ଟ୍ରପତି ଭିନ୍ନକ୍ଷମ ବ୍ୟକ୍ତିଙ୍କର ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଥିବା ଉତ୍କୃଷ୍ଟ ବ୍ୟକ୍ତି ଏବଂ ଅନୁଷ୍ଠାନଗୁଡ଼ିକୁ ଜାତୀୟ ପୁରସ୍କାର ପ୍ରଦାନ କରିଥିଲେ। ଓଡ଼ିଶା ପାଇଁ ଏକ ଗର୍ବର ମୁହୂର୍ତ୍ତରେ ରାଜ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କର କମିଶନର ଶ୍ରୀମତୀ ବ୍ରତତୀ ହରିଚନ୍ଦନ ଭିନ୍ନକ୍ଷମ ବ୍ୟକ୍ତିଙ୍କର ଅଧିକାର ଆଇନ 2016ର ପ୍ରଭାବଶାଳୀ କାର୍ଯ୍ୟାନ୍ୱୟନରେ ଶ୍ରେଷ୍ଠ ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶ ପାଇଁ ଜାତୀୟ ପୁରସ୍କାର ପାଇଛନ୍ତି। ପରବର୍ତ୍ତୀ ଖବର, ଗୋଟିଏ ଜିଲ୍ଲା ଗୋଟିଏ ଖାଦ୍ୟ ଅନ୍ତର୍ଗତ ଜାତୀୟ ସ୍ତରରେ ହେବାକୁ ଯାଉଛି କଟକର ଦହିବରା ଆଳୁଦମ। ଗୋଟିଏ ଜିଲ୍ଲା ଗୋଟିଏ ଖାଦ୍ୟ ଯୋଜନା ଅଧୀନରେ କଟକର ପ୍ରିୟ ଷ୍ଟ୍ରିଟ୍ ଫୁଡ୍ ଦହିବରା ଆଳୁଦମକୁ ଜିଲ୍ଲା ସରକାରୀ ଖାଦ୍ୟ ଭାବରେ ଓଡ଼ିଶା ସରକାର ଆନୁଷ୍ଠାନିକ ଭାବରେ ପ୍ରସ୍ତାବ ଦେଇଛନ୍ତି। ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ରାଜ୍ୟ ବିଧାନସଭାରେ ଏହି ପଦକ୍ଷେପ ଘୋଷଣା କରି ସାଂସ୍କୃତିକ ସ୍ୱୀକୃତି ଏବଂ ରୋଷେଇ ପର୍ଯ୍ୟଟନକୁ ବୃଦ୍ଧି କରିବାର ଏହାର ସମ୍ଭାବନା ଉପରେ ଆଲୋକପାତ କରିଛନ୍ତି। ମଲ୍ଲିକ ବ୍ୟାଖ୍ୟା କରିଥିଲେ ଯେ ଏହି ପଦକ୍ଷେପ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଦହିବରା ଆଳୁଦମକୁ ପ୍ରୋତ୍ସାହିତ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଶିବରାତ୍ରି ପୂର୍ବରୁ ଭୁବନେଶ୍ୱରରେ ଅଭିଳାଷୀ ଏକାମ୍ର ପ୍ରକଳ୍ପ ଶେଷ ହେବ। ବିଧାୟକ ବାବୁ ସିଂ ଗୁରୁବାର ଦିନ କହିଛନ୍ତି ଯେ ଭୁବନେଶ୍ୱରର ବହୁ ପ୍ରତୀକ୍ଷିତ ଏକାମ୍ର ପ୍ରକଳ୍ପ ଶିବରାତ୍ରି ପୂର୍ବରୁ ସମାପ୍ତ ହେବ ବୋଲି ଆଶା କରାଯାଉଛି। ସିଂ ଉଲ୍ଲେଖ କରିଛନ୍ତି ଯେ ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ କିଛି ଅଞ୍ଚଳରେ କାମ ଅଟକି ରହିଛି। ତଥାପି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିର୍ଦ୍ଦେଶ ପରେ ଏହା ଶିବରାତ୍ରି ପୂର୍ବରୁ ସମାପ୍ତ ହେବ। ପରବର୍ତ୍ତୀ ଖବର, ଏନ୍ଆଇଟି ରାଉରକେଲା ଲଣ୍ଡ୍ରି ବର୍ଜ୍ୟଜଳ ବିଶୋଧନ ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ ପ୍ରକୃତି ଆଧାରିତ ବ୍ୟବସ୍ଥା ବିକଶିତ କରିଛି। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟି ରାଉରକେଲାର ଗବେଷକମାନେ ଭାରତର ପାରମ୍ପରିକ ଧୋବି ଘାଟଗୁଡ଼ିକୁ ପୁନର୍ଜୀବିତ କରିବା ଏବଂ ସହରାଞ୍ଚଳ ଜଳାଶୟଗୁଡ଼ିକରେ ପ୍ରଦୂଷଣ ହ୍ରାସ କରିବା ପାଇଁ ଏକ ପ୍ରକୃତି ପ୍ରେରିତ ବର୍ଜ୍ୟଜଳ ଚିକିତ୍ସା ପ୍ରଣାଳୀ ବିକଶିତ କରିଛନ୍ତି। ବାୟୋଟେକ୍ନୋଲୋଜି ଏବଂ ମେଡିକାଲ ଇଞ୍ଜିନିୟରିଂ ବିଭାଗର ସହଯୋଗୀ ପ୍ରଫେସର କସ୍ତୁରୀ ଦତ୍ତଙ୍କ ନେତୃତ୍ୱରେ ଗବେଷକ ଦିୱାନୀ କୁମାରୀ ଏବଂ କାର୍ତ୍ତିକା ସନମୁଗମଙ୍କର ସହିତ ଏକ ଦଳ ଦ୍ୱାରା ଡିଜାଇନ୍ କରାଯାଇଥିବା ଏହି ନବସୃଜନକୁ Constructed Wetland Microbial Fuel Cell System କୁହାଯାଏ। ଏହି ସିଷ୍ଟମ ବିଶେଷ ଭାବରେ ଅତ୍ୟନ୍ତ ଦୂଷିତ ଲଣ୍ଡ୍ରି ବର୍ଜ୍ୟଜଳର ଚିକିତ୍ସାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ପୁତିନଙ୍କୁ ଭାରତରେ ସ୍ୱାଗତ କରିବା ପାଇଁ ବାଲୁକା ଆନିମେସନ୍ ପ୍ରସ୍ତୁତ କଲେ ଓଡ଼ିଆ କଳାକାର। ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ କଳାକାର ମାନସ କୁମାର ସାହୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଭାରତ ଗସ୍ତରେ ସ୍ୱାଗତ କରିବା ପାଇଁ ଏକ ସ୍ୱତନ୍ତ୍ର ବାଲୁକା ଆନିମେସନ୍ କଳାକୃତି ସୃଷ୍ଟି କରିଛନ୍ତି। ଗୁରୁବାର ଦିନ ଓଡ଼ିଶାର ପୁରୀର ସ୍ୱର୍ଣ୍ଣ ବିଚ୍ରେ ଏହି କଳାକୃତି ପ୍ରସ୍ତୁତ କରାଯାଇଥିଲା। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟର ଫାଇନାଲିଷ୍ଟ ଏବଂ ଦେଶର ପ୍ରମୁଖ ବାଲୁକା ଆନିମେସନ୍ କଳାକାର ମାନସ କୁମାର ସାହୁ 2 ଘଣ୍ଟା ମଧ୍ୟରେ ଏହି କଳାକୃତି ସମାପ୍ତ କରିଥିଲେ। ଏହି ସୃଷ୍ଟି ଭାରତକୁ ରାଷ୍ଟ୍ରପତି ପୁତିନଙ୍କୁ ସ୍ୱାଗତ ବିଷୟବସ୍ତୁ ଉପରେ ଆଧାରିତ ଥିଲା। ପରବର୍ତ୍ତୀ ଖବର, ପୁତିନଙ୍କର 2 ଦିନିଆ ଭାରତ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କର ସହ ଏଜେଣ୍ଡାରେ ପ୍ରତିରକ୍ଷା, ବାଣିଜ୍ୟ, SU-57 jet ଏବଂ ଶକ୍ତି ଆଲୋଚନା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗୁରୁବାର ଦିନ 2 ଦିନିଆ ସରକାରୀ ଗସ୍ତରେ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଏହା ରୁଷ ୟୁକ୍ରେନ ବିବାଦ ଆରମ୍ଭ ହେବା ପରେ ତାଙ୍କର ପ୍ରଥମ ଭାରତ ଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀ ପୂର୍ବରୁ ରୁଷ ନେତାଙ୍କର ଆଗମନର କିଛି ସମୟ ପରେ ତାଙ୍କ ପାଇଁ ଏକ ବ୍ୟକ୍ତିଗତ ରାତ୍ରିଭୋଜନର ଆୟୋଜନ କରିବେ। ପୁତିନଙ୍କର ଗସ୍ତ ଦୁଇ ରାଷ୍ଟ୍ର ମଧ୍ୟରେ ରଣନୈତିକ ସହଯୋଗକୁ ମଜବୁତ କରିବ ବୋଲି ଆଶା କରାଯାଉଛି, ଯେଉଁଥିରେ ପ୍ରତିରକ୍ଷା, ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ଶକ୍ତି ସହଭାଗିତା ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। କ୍ରେମଲିନ୍ ଅଧିକାରୀଙ୍କ ଅନୁଯାୟୀ, ଭାରତ ଏବଂ ରୁଷ ଶିଳ୍ପ ସହଯୋଗ, ଉନ୍ନତ ପ୍ରଯୁକ୍ତିବିଦ୍ୟା, ପରିବହନ, ଶାନ୍ତିପୂର୍ଣ୍ଣ ମହାକାଶ ଅନୁସନ୍ଧାନ, ଖଣି, ସ୍ୱାସ୍ଥ୍ୟସେବା ଏବଂ ଶ୍ରମିକ ପ୍ରବାସ କାର୍ଯ୍ୟକ୍ରମ ସହିତ ଜଡ଼ିତ ପ୍ରତିଶ୍ରୁତ ପ୍ରକଳ୍ପ ଉପରେ ଗଭୀର ଆଲୋଚନା କରିବେ। ପରବର୍ତ୍ତୀ ଖବର, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆଇଟିଓରେ ପୋଲ୍ ମାଉଣ୍ଟେଡ୍ ମିଷ୍ଟ ସ୍ପ୍ରେ ସିଷ୍ଟମ ଆରମ୍ଭ କଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଗୁରୁବାର ଦିନ ରାଜଧାନୀର ମଧ୍ୟଭାଗରେ ଥିବା ଆଇଟିଓ ଅଞ୍ଚଳରେ ଧୂଳି ଏବଂ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଏକ pole mounted mist spray system ଆରମ୍ଭ କରିଛନ୍ତି ବୋଲି ଜଣେ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ଆଇଟିଓରେ ପ୍ରାୟ 35ଟି ପୋଲରେ ମିଷ୍ଟ ସ୍ପ୍ରେ ସଜ୍ଜିତ କରାଯାଉଛି। ସରକାର ନଅଟି ହଟସ୍ପଟ ସ୍ଥାନରେ 305ଟି ପୋଲରେ ମିଷ୍ଟ ସ୍ପ୍ରେୟର ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯେଉଁଠାରେ ପ୍ରଦୂଷଣ ଏକ ଅତ୍ୟନ୍ତ ଗମ୍ଭୀର ସମସ୍ୟା। ସହରର ପ୍ରଦୂଷଣ ମୁକାବିଲା ପାଇଁ ଏକ ପ୍ୟାନେଲ ଗଠନ ବିଷୟରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଗୋ ବିମାନ ବିଶୃଙ୍ଖଳା, ପାଇଲଟ ଅଭାବରୁ ବ୍ୟାପକ ବିଳମ୍ବ ଏବଂ ବାତିଲ। ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋ ଗତ ସପ୍ତାହରେ ବ୍ୟାପକ ବିମାନ ବିଳମ୍ବ ଏବଂ ବାତିଲର ସମ୍ମୁଖୀନ ହୋଇଥିବାରୁ ସାରା ଭାରତରେ ଲକ୍ଷ ଲକ୍ଷ ବିମାନ ଯାତ୍ରୀ ଫସି ରହିଥିଲେ, ମୁଖ୍ୟତଃ ପାଇଲଟ ଅଭାବ ଯୋଗୁଁ। କେବଳ ବୁଧବାର ଦିନ 200ରୁ ଅଧିକ ବିମାନ ବାତିଲ କରାଯାଇଥିଲା। ଅନେକ ବିମାନ ବନ୍ଦରରେ 10 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବ ହୋଇଥିଲା। ସରକାରୀ ତଥ୍ୟରୁ ଜଣାପଡ଼ିଛି ଯେ ଡିସେମ୍ବର 2 ତାରିଖରେ ଇଣ୍ଡିଗୋର ସମୟାନୁସାରେ କାର୍ଯ୍ୟଦକ୍ଷତା ମାତ୍ର 35 ପ୍ରତିଶତକୁ ହ୍ରାସ ପାଇଥିଲା, ଯାହା ସମସ୍ତ ଭାରତୀୟ ବିମାନ କମ୍ପାନୀ ମଧ୍ୟରେ ସର୍ବନିମ୍ନ। ପ୍ରତି 3 ଦିନରେ ପ୍ରାୟ 10 ଲକ୍ଷ ଯାତ୍ରୀଙ୍କୁ ବିମାନ ଚଳାଚଳ କରୁଥିବାରୁ ଏହି ବ୍ୟାଘାତ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ପ୍ରଭାବିତ କରିଥିଲା। ପରବର୍ତ୍ତୀ ଖବର, ଦିଲ୍ଲୀରେ 22ତମ ପ୍ରତିରକ୍ଷା କମିଶନର ବୈଠକର ସହ ଅଧ୍ୟକ୍ଷତା କରିବେ ରାଜନାଥ ସିଂ ଏବଂ ରୁଷ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରଣାଳୟ ବୁଧବାର ଦିନ କହିଛି ଯେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତାଙ୍କର ରୁଷୀୟ ପ୍ରତିପକ୍ଷ ଆଣ୍ଡ୍ରେ ବେଲୋଉସୋଭ ଡିସେମ୍ବର 4ରେ ନୂଆଦିଲ୍ଲୀରେ ସାମରିକ ଏବଂ ସାମରିକ ବୈଷୟିକ ସହଯୋଗ ଉପରେ ରୁଷ ଭାରତ ଅନ୍ତଃ ସରକାରୀ କମିଶନର 22ତମ ବୈଠକର ସହ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ସାମରିକ ଏବଂ ସାମରିକ ବୈଷୟିକ ସହଯୋଗ ଅଧୀନରେ ଚାଲୁଥିବା ପ୍ରକଳ୍ପ ସମେତ ପ୍ରତିରକ୍ଷା ସମ୍ପର୍କର ସମ୍ପୂର୍ଣ୍ଣ ପରିସରର ସମୀକ୍ଷା କରାଯିବ। ମନ୍ତ୍ରଣାଳୟ କହିଛି ଯେ ଦୁଇ ମନ୍ତ୍ରୀ ପ୍ରମୁଖ ଆଞ୍ଚଳିକ ଏବଂ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ପରବର୍ତ୍ତୀ ଖବର, MH-60R Seahawk helicopter ସ୍ଥାୟିତ୍ୱ ଏବଂ ସାମୁଦ୍ରିକ ପ୍ରତିରକ୍ଷା କ୍ଷମତା ବୃଦ୍ଧି ପାଇଁ ଭାରତ ଏବଂ ଆମେରିକା 946 ନିୟୁତ ଡଲାରର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଭାରତ ଏବଂ ଯୁକ୍ତରାଷ୍ଟ୍ର ଭାରତୀୟ ନୌସେନାର MH-60R Seahawk helicopter fleet ପାଇଁ 946 ନିୟୁତ ଡଲାର ବା 7995 କୋଟିର ଏକ ସ୍ଥାୟିତ୍ୱ ପ୍ୟାକେଜ୍ ସ୍ୱାକ୍ଷର କରିଛନ୍ତି, ଯାହା ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗରେ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ଏହି ଚୁକ୍ତିନାମା ଭାରତର ଦୀର୍ଘକାଳୀନ ସାମୁଦ୍ରିକ ପ୍ରସ୍ତୁତିକୁ ବୃଦ୍ଧି କରେ ଏବଂ ଦୁଇ ରାଷ୍ଟ୍ର ମଧ୍ୟରେ ରଣନୈତିକ ଆନ୍ତଃକାର୍ଯ୍ୟକ୍ଷମତାକୁ ଗମ୍ଭୀର କରେ। ଏହି ଘୋଷଣା ଆମେରିକାର ବୈଦେଶିକ ବିଭାଗର ଦକ୍ଷିଣ ଏବଂ କେନ୍ଦ୍ରୀୟ ଏସୀୟ ବ୍ୟାପାର ବ୍ୟୁରୋ ଦ୍ୱାରା ଏକ୍ସ ରେ କରାଯାଇଥିଲା, ଯେଉଁଥିରେ ଉଲ୍ଲେଖ କରାଯାଇଥିଲା ଯେ ସ୍ଥାୟିତ୍ୱ କାର୍ଯ୍ୟକ୍ରମ ସାମୁଦ୍ରିକ ସୁରକ୍ଷାକୁ ସୁଦୃଢ଼ କରିବ, ଆଞ୍ଚଳିକ ସ୍ଥିରତାକୁ ସମର୍ଥନ କରିବ ଏବଂ ସହଭାଗୀ ସମୃଦ୍ଧିରେ ଯୋଗଦାନ ଦେବ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ସମସ୍ତ ଟ୍ରେନରେ ଓଟିପି ଆଧାରିତ ତତ୍କାଳ ୱିଣ୍ଡୋ ଟିକେଟିଂ ବ୍ୟବସ୍ଥା ଆରମ୍ଭ କରିବ। ଭାରତୀୟ ରେଳବାଇ ଆଗାମୀ କିଛି ଦିନ ମଧ୍ୟରେ ସମସ୍ତ ବାକି ଟ୍ରେନରେ ରିଜର୍ଭେସନ୍ କାଉଣ୍ଟର ୱିଣ୍ଡୋ ଟିକେଟରେ ବୁକ୍ ହୋଇଥିବା ତତ୍କାଳ ଟିକେଟ୍ ପାଇଁ ଓଟିପି ଆଧାରିତ ପ୍ରମାଣୀକରଣ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ, ଯାହାଦ୍ୱାରା ଦଲାଲମାନଙ୍କୁ ହଟାଇବା ଏବଂ ପ୍ରକୃତ ଯାତ୍ରୀଙ୍କର ପାଖରେ ଟିକେଟ୍ ପହଞ୍ଚିବା ନିଶ୍ଚିତ କରିବା ପାଇଁ ଏହାର ଅନ୍ତିମ ପର୍ଯ୍ୟାୟ ହେବ। ପରବର୍ତ୍ତୀ ଖବର, ଚିଫ୍ ଇଲେକ୍ସନ କମିଶନର ଜ୍ଞାନେଶ କୁମାର ଆନ୍ତର୍ଜାତୀୟ ଆଇଡିଆ ପରିଷଦର ଅଧ୍ୟକ୍ଷତା ଗ୍ରହଣ କଲେ। ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର 2026 ପାଇଁ International Institute for Democracy and Electoral Assistance ର ସଦସ୍ୟ ରାଷ୍ଟ୍ର ପରିଷଦର ଅଧ୍ୟକ୍ଷତା ଗ୍ରହଣ କରିଛନ୍ତି। ସ୍ୱିଡେନରେ ଭାରତର ରାଷ୍ଟ୍ରଦୂତ ଅନୁରାଗ ଭୂଷଣ ଷ୍ଟକହୋମରେ ଅନୁଷ୍ଠିତ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅଧ୍ୟକ୍ଷତା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ପ୍ରତିନିଧିତ୍ୱ କରେ, କାରଣ ଏହା ବିଶ୍ୱର ସବୁଠାରୁ ବିଶ୍ୱସନୀୟ ଏବଂ ଅଭିନବ ନିର୍ବାଚନ ପରିଚାଳନା ସଂସ୍ଥା ମଧ୍ୟରୁ ଗୋଟିଏ ଭାବରେ ଭାରତର ନିର୍ବାଚନ କମିଶନର ବିଶ୍ୱସ୍ତରୀୟ ସ୍ୱୀକୃତିକୁ ଉଜ୍ଜ୍ୱଳ କରିଥାଏ। ପରବର୍ତ୍ତୀ ଖବର, ଭାରତ ଶ୍ରୀଲଙ୍କାକୁ ଚଳମାନ ସେତୁ ପ୍ରଣାଳୀ, ଜଳ ୟୁନିଟ୍ ବିମାନ ଯୋଗେ ପଠାଇଲା। ଭାରତ ଘୂର୍ଣ୍ଣିଝଡ଼ ପ୍ରଭାବିତ ଶ୍ରୀଲଙ୍କାକୁ ଏକ ଚଳମାନ ମଡ୍ୟୁଲାର ସେତୁ ପ୍ରଣାଳୀ ଏବଂ ଶହ ଶହ ଜଳ ବିଶୋଧନ ୟୁନିଟ୍ ବିମାନ ଦ୍ୱାରା ପଠାଯାଇଛି, ଯାହାଦ୍ୱାରା ବିଚ୍ଛିନ୍ନ ସମ୍ପ୍ରଦାୟଗୁଡ଼ିକୁ ପୁନଃ ସଂଯୋଗ କରିବା ଏବଂ ଦ୍ୱୀପ ରାଷ୍ଟ୍ରରେ ଅତ୍ୟାବଶ୍ୟକୀୟ ସେବା ପୁନଃସ୍ଥାପିତ କରିବା ପାଇଁ ଏହାର ମାନବିକ ସହାୟତାର ଅଂଶବିଶେଷ, ଏଠାରେ ଥିବା ଭାରତୀୟ ମିଶନ ଗୁରୁବାର କହିଛି। ଶ୍ରୀଲଙ୍କା ଘୂର୍ଣ୍ଣିଝଡ଼ ଦିଟୱା ଦ୍ୱାରା ବ୍ୟାପକ ବନ୍ୟା, ଭୂସ୍ଖଳନ ଏବଂ ଗୁରୁତର ଭିତ୍ତିଭୂମି ଧ୍ୱଂସ ସହିତ ସଂଘର୍ଷ କରୁଛି, ଯାହାଫଳରେ ଅନେକ ଜିଲ୍ଲା ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ଦେଶର ବିପର୍ଯ୍ୟୟ ପ୍ରତିକ୍ରିୟା କ୍ଷମତାକୁ ଗୁରୁତର ଭାବରେ ସଙ୍କୋଚନ କରୁଛି। ପରବର୍ତ୍ତୀ ଖବର, କଟକରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20, ଡିସେମ୍ବର 5ରୁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ପୂର୍ବରୁ ଗୁରୁବାର ବାରବାଟୀ ଷ୍ଟାଡିୟମରେ ଭୁବନେଶ୍ୱର କଟକ ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ ପକ୍ଷରୁ କର୍ମଚାରୀମାନଙ୍କ ବିଷୟରେ ଏକ ବିସ୍ତୃତ ସୂଚନା ଦିଆଯାଇଥିଲା। ଡିସେମ୍ବର 5 ତାରିଖ ସକାଳ 9ଟାରେ ଷ୍ଟାଡିୟମ ବାହାରେ ଥିବା କାଉଣ୍ଟରଗୁଡ଼ିକ ସାଧାରଣ ଲୋକମାନଙ୍କ ପାଇଁ ଖୋଲିବ, ଯାହାଦ୍ୱାରା କର୍ତ୍ତୃପକ୍ଷଙ୍କୁ ଭିଡ଼ ପରିଚାଳନା ପାଇଁ ଉନ୍ନତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରେରଣା ମିଳିବ। ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ଟିକେଟ୍ କାଉଣ୍ଟର ଚାରିପାଖରେ ସର୍ପ ଢାଞ୍ଚାରେ ସଜାଯାଇଥିବା ଲୁହା ବ୍ୟାରିକେଡ୍ ଲଗାଯାଇଛି। ଏହି ଲେଆଉଟ୍ ରାତାରାତି ଧାଡ଼ିକୁ ରୋକିବା, କଳାବଜାରୀର ବିପଦକୁ ହ୍ରାସ କରିବା ଏବଂ ସୁଗମ, କ୍ରମିକ ଟିକେଟ୍ ବିକ୍ରି ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ରାୟପୁରରେ 359 ରନ୍ର ପିଛା କରି ଦକ୍ଷିଣ ଆଫ୍ରିକା ଭାରତକୁ ଚକିତ କଲା, ସିରିଜ୍ 1-1ରେ ସମାନ ସ୍ଥିତିରେ। ଦକ୍ଷିଣ ଆଫ୍ରିକା ରାୟପୁରରେ ଏକ ସ୍ମରଣୀୟ ବିଜୟ ହାସଲ କରି ଭାରତର 359 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ଦ୍ୱିତୀୟ ଦିନରେ ଦିନିକିଆରେ 4 ୱିକେଟରେ ବିଜୟୀ ହୋଇ ସିରିଜକୁ 1-1 ସମାନ କରିଥିଲା। ମାର୍କରମ ଏକ ଚମତ୍କାର 110 ରନ୍ କରି ଦଳର ନେତୃତ୍ୱ ନେଇଥିଲେ, ଯାହାକୁ ମାଥ୍ୟୁ ବ୍ରିଟ୍ଜକେ 68 ରନ୍ ଏବଂ ବ୍ରେଭିସ୍ 33 ବଲରୁ ବିସ୍ଫୋରକ 50 ରନ୍ ସହାୟତାରେ ସମର୍ଥନ କରାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ସମୟରେ ୱିକେଟ୍ ହରାଇବା ସତ୍ତ୍ୱେ ସାଉଥ ଆଫ୍ରିକା ଦଳ ଚାପରେ ଶାନ୍ତ ପ୍ରଦର୍ଶନ କରିଥିଲା। ଶେଷ ଓଭରରେ କର୍ବିନ ବୋସ୍ ଏବଂ କେଶବ ମହାରାଜ ସେମାନଙ୍କୁ ଘରୋଇ ଦଳକୁ ଫେରାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।